ଦେଖାଇଲେ ଦମ୍। ନବୀନଙ୍କ ଛଡ଼ା ଦରକାର ନାହାନ୍ତି ବଡ଼ ବଡ଼ ନେତା। ପାଣିରେ ମିଶିଯାଇଛି ପଶ୍ଚିମ ଓଡ଼ିଶାର ବାହୁବଳୀ ସୁଶାନ୍ତ ସିଂଙ୍କ ପତିଆରା। ବିଜେଡ଼ିର ମାଷ୍ଟର ବ୍ଲାଷ୍ଟର ବବିଙ୍କୁ ବି ଏଯାଏଁ ମିଳିଲା ନାହିଁ ଷ୍ଟ୍ରାଇକ୍। କ୍ୟାମ୍ପେନିଂରେ ପ୍ରାୟ ବଡ଼ ନେତାଙ୍କୁ ସାଙ୍ଗରେ ନେଉନାହାନ୍ତି ଦିପାଳୀ। ବିନା ବଡ଼ ନେତାରେ ଫୁଲ୍ କନଫିଡେନ୍ସ ସହିତ କ୍ୟାମ୍ପେନିଂ କରୁଛନ୍ତି ଦିପାଳୀ। ଆଗାମୀ 10 ତାରିଖରେ ହାଇ ପ୍ରୋଫାଇଲ୍ ଝାରସୁଗୁଡ଼ା ବାଇ ଇଲେକ୍ସନର ଭୋଟଦାନ। 7 ତାରିଖ ସନ୍ଧ୍ୟାରେ ସରିବ ନିର୍ବାଚନ ପ୍ରଚାର। ଅର୍ଥାତ୍ ପ୍ରଚାରକୁ ରହିଲା ଆଉ ମାତ୍ର 4 ଦିନ ବାକି। ମାତ୍ର ଝାରସୁଗୁଡ଼ାରେ ବିଜେଡି ଇଲେକ୍ସନ ମ୍ୟାନେଜମେଣ୍ଟ ବହୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏହା ବୋଧ ହେବ ପ୍ରଥମ ଉପନିର୍ବାଚନ, ଯାହା ଏଯାଏଁ ବିଜେଡ଼ିର ତଥାକଥିତ ହେଭିୱେଟ୍ ନେତା, ଏମ୍ଏଲ୍ଏ, ଏମ୍ପି ବା ମିନିଷ୍ଟରଙ୍କ ମେଳି ଏଠାରେ ଦେଖାଯାଉନାହିଁ। ନିକଟରେ ଯେତେ ବାଇ ଇଲେକ୍ସନ ହୋଇଛି, ଦିପାଳୀ ବିଜେଡ଼ିର ପ୍ରଥମ କ୍ୟାଣ୍ଡିଡେଟ୍, ଯିଏକି ଫୁଲ୍ କନଫିଡେନ୍ସ ସହ ଦଳର କୌଣସି ବି ବଡ଼ ନେତାଙ୍କ ବିନା ନିଜେ ହିଁ ପ୍ରଚାର କରୁଛନ୍ତି। ଚର୍ଚ୍ଚାର ବିଷୟ ହେଉଛି, ନିକଟରେ ପଶ୍ଚିମ ଓଡ଼ିଶାର ପାୱାରଫୁଲ୍ ନେତା ବୋଲାଉଥିବା ସୁଶାନ୍ତ ସିଂ ପୁରା ଗାୟବ ହୋଇଯାଇଥିବା ବେଳେ ଦଳର ସଙ୍କଟ ମୋଚନ ବବି ଦାସଙ୍କ କେବଳ ଲିମିଟେଡ୍ ଦର୍ଶନ ହିଁ ମିଳୁଛି। କୁହାଯାଉଛି, ଝାରସୁଗୁଡ଼ାରେ ନବୀନଙ୍କ ଛଡ଼ା ଆଉ କୌଣସି ବି ବଡ଼ ନେତାଙ୍କୁ ଭାଉ ଦେବାକୁ ଚାହୁଁନାହାନ୍ତି ଦିପାଳୀ। ଏପରିକି ଇଲେକ୍ସନ ମ୍ୟାନେଜମେଣ୍ଟରେ ଦଳର ମନୋପଲି ଉପରେ ବି ଆପତ୍ତି ଉଠାଇଛନ୍ତି। ସୁଶାନ୍ତଙ୍କ ଏଣ୍ଟ୍ରି ଉପରେ ରୋକ ଲାଗିବା ପଛରେ ଦିପାଳୀଙ୍କ ଜିଦ୍ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ଦିପାଳୀଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଯଦି ଦେଖିବେ, ତେବେ ସବୁ ବୁଝିପାରିବେ। ସବୁ ପୋଷ୍ଟରେ କେବଳ ଦିପାଳୀଙ୍କ ସୋଲୋ କ୍ୟାମ୍ପେନ୍ର ଫଟୋ ଆଉ ଭିଡିଓ। କାଁ ଭାଁ ଭୁବନେଶ୍ୱରରୁ ଯାଇଥିବା ନେତା ବା ନେତ୍ରୀଙ୍କର ଫଟୋ ଥିବ ବୋଧହୁଏ। ଦିପାଳୀ ଯେଉଁ ମେସେଜଟା ଦେବାକୁ ଚାହୁଁଛନ୍ତି, ତାହା ହେଲା ସିଏ ଅନୁକମ୍ପା ପ୍ରାର୍ଥୀ ନୁହନ୍ତି, ବରଂ ବାପା ନବ ଦାସଙ୍କ ଯୋଗ୍ୟ ଉତ୍ତରାଧିକାରୀ। ତା ଛଡ଼ା ନବ ଦାସଙ୍କ ଲୟାଲ କ୍ୟାଡରକୁ ବିଜେଡ଼ିର ଭୁବନେଶ୍ୱର ସଂଗଠନକୁ ଟେକି ନ ଦେଇ ନିଜ ହାତରେ ହିଁ ରଖିବାକୁ ଚାହୁଁଛନ୍ତି ଦିପାଳୀ। ଏହା ବ୍ୟତୀତ ଯେଉଁ ବଡ଼ କଥାଟା ସାମ୍ନାକୁ ଦେଖାଯାଉନି, କିନ୍ତୁ ଟୁପୁର ଟାପୁର ଆଲୋଚନା ହେଉଛି, ତାହା ହେଉଛି ଯେ ଦିପାଳୀଙ୍କର କୁଆଡ଼େ ସନ୍ଦେହ ଯେ ବାପା ନବ ଦାସଙ୍କ ହତ୍ୟା ପଛରେ ରହିଛି ବିଜେଡ଼ିର କେତେକ ନେତାଙ୍କ ସନ୍ଦେହପୂର୍ଣ୍ଣ ସମ୍ପୃକ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।